ଅଷ୍ଟମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେମାନେ ତୁମ ଇଂରାଜୀ ବହିର ପ୍ରଥମ ବିଷୟ ଅଲି ମେଡ୍ ଇମ୍ପସିବଲ୍ ପସିବୁଲ୍ର ଫାଷ୍ଟ ଦୁଇଟି ଭିଡ଼ିଓ ମୁଁ ପକାଇଛି ଏବଂ ସେଇ ଭିଡ଼ିଓ ଦୁଇଟିକୁ ତୁମେ ଯଦି ଦେଖିନ, ତାକୁ ଭଲ ଭାବରେ ଦେଖିଦିଅ। ସେଥିରେ ସମସ୍ତ କଠିନ ଶବ୍ଦର ମାନେ ରହିଛି। ନାଉନ୍ ଗୁଡ଼ିକୁ ତୁମେ ମଧ୍ୟ ଚିହ୍ନି ପାରିବ, ଭାର୍ବକୁ ଚିହ୍ନି ପାରିବ। ତା ସହିତ ସମ୍ପୂର୍ଣ୍ଣ ଓଡ଼ିଆ ଆଲୋଚନା ରହିଛି, ଯାହାକୁ ତୁମେ ଗୋଟି ଗୋଟି କରିକି ଜାଣିପାରିବ। ତା ସହିତ ଆମେ ସମସ୍ତ ପ୍ରଶ୍ନର ଆନ୍ସର୍ ମଧ୍ୟ କରିସାରିଛୁ, ତାକୁ ମଧ୍ୟ ତୁମେ ଜାଣିପାରିବ। ଆଜି ଲାଷ୍ଟ ପାର୍ଟଟାକୁ ଆମେ ଦେଖିଦେବା। ତା ସହିତ କେତେ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବା ବହୁ ବିକଳ୍ପମୂଳକ ପ୍ରଶ୍ନ ରହିଛି, ଯାହାକି ତୁମର ପରୀକ୍ଷା ଉପଯୋଗୀ। ସେଥିରୁ ଶତକଡ଼ା 100ରୁ 100% କ୍ୱେଶ୍ଚନ୍ ହିଁ ଆସିବ। ଯେଉଁମାନେ ଏଇ SS Odia academy YouTube ଚ୍ୟାନେଲର ଭିଡ଼ିଓଟିକୁ ଦେଖିଥିବେ ବା ଦେଖି ଦେଖି କ୍ରମାନ୍ୱୟରେ ଯିବେ, ସେମାନେ ନିଶ୍ଚିତ ଭାବରେ ବହୁତ ଭଲ ହିଁ ପରୀକ୍ଷାରେ କରିବେ। ଏବଂ ପରୀକ୍ଷାରେ ପ୍ରଶ୍ନ ଆସିଲା ପରେ, ପରୀକ୍ଷା ଦେଇସାରିଲା ପରେ ତୁମେମାନେ ମୋତେ କମେଣ୍ଟ କରିବ ଯେ ତୁମର ପରୀକ୍ଷା ଭଲ ହେଲା କି ନାହିଁ। ଚାଲ ପିଲାମାନେ, ଆଉ ଡେରି କରିବାନି, ଆଜିର ଭିଡ଼ିଓଟିକୁ ଆରମ୍ଭ କରିଦେବା। ଦେଖ, ପୋଷ୍ଟ ରିଡ଼ିଂ ପଢ଼ି ସାରିଲା ପରେ ଆମେ କ'ଣ ଜିନିଷ ଜାଣିବା ଦରକାର? Visual memory development technique. Visual memory development technique ମାନେ କ'ଣ? ଦୃଶ୍ୟମାନ ସ୍ମରଣ ଶକ୍ତି ବୃଦ୍ଧିର କୌଶଳ। ହୋଲ୍ ଟେକ୍ସଟ, ସମ୍ପୂର୍ଣ୍ଣ ବିଷୟଟାକୁ ଆମେ ଜାଣିବା। Take the photograph of the whole lesson in your eye camera. ତୁମ ମାନସ ପଟରେ ସମଗ୍ର ପାଠ୍ୟବସ୍ତୁର ଘଟଣାବଳୀକୁ ସ୍ମରଣ କର। The lesson has four parts. ପାଠ୍ୟ ବିଷୟର ବା ପାଠ୍ୟ ବିଷୟଟିକୁ ଚାରି ଭାଗରେ ଭାଗ କରାଯାଇଛି। In which part Ali solves the problem? ନା, Ali solves the problem in the last part. Which part is about the second witness? Part 2 is about the second witness. Which part is on the first witness? Part 1 is on the first witness. Which part is on Ali as a cook? କେଉଁ ପାର୍ଟ ପିଲେ? ନା ପାର୍ଟ 3 ହେଲା। Part 3. Part 3 is on Ali as a cook. ମୁଁ ତୁମକୁ କହିଦେଉଛୁ, ଆରାମସେ ତୁମେ ଆନ୍ସର୍ ଲେଖି ନେଇପାରିବ। ଲାଷ୍ଟ ପାର୍ଟ ଦେଖ ଦେଇଛି, Take the photograph of the last part. ତୁମ ମାନସ ପଟରେ ପାଠ୍ୟବସ୍ତୁର ଶେଷ ଭାଗକୁ ସ୍ମରଣ କର। Listen to your teacher and put your finger on. ଶିକ୍ଷକଙ୍କ କଥା ଶୁଣ ଏବଂ ତୁମର ଆଙ୍ଗୁଠିକୁ ପୂର୍ଣ୍ଣ ସହମତି ସହିତ, ଫୁଲ୍ ଏଗ୍ରିମେଣ୍ଟ ମାନେ ପୂର୍ଣ୍ଣ ସହମତି ସହିତ, ଦି ଫାଷ୍ଟ କ୍ୱେଶ୍ଚନ୍ ପ୍ରଥମ ପ୍ରଶ୍ନ, ଦି ଥାର୍ଡ଼ କ୍ୱେଶ୍ଚନ୍ ତୃତୀୟ ପ୍ରଶ୍ନ, ଦି ସେକେଣ୍ଡ କ୍ୱେଶ୍ଚନ୍ ଦ୍ୱିତୀୟ ପ୍ରଶ୍ନ ଉପରେ କେନ୍ଦ୍ରିତ କର। ତା ଅର୍ଥ ଆମେ ଲାଷ୍ଟ ପାର୍ଟଟାକୁ ଦେଖିଦେବା ଏବଂ ଆଖିରେ ତାକୁ I କ୍ୟାମେରାରେ ତାକୁ ଫଟୋ ଉଠାଇ ନେବା ଏବଂ ତାକୁ ଆଖି ବନ୍ଦ କରିକି first question, third question, second question ଉପରେ ଆମେ ହାତ ରଖିବା। ପିଲା, ସରିଗଲା 1 ନମ୍ବର। ତାପରେ ବର୍ତ୍ତମାନ ଦେଖିଦେବା comprehension activity, multiple choice question. ଦେଖ, କରେକ୍ଟ ଅଲ୍ଟରନେଟିଭ୍ ଯେଉଁଟା ଚାରିଟା ଅପସନ୍ ଦେଇଛି, ସେଥିରୁ ଯେଉଁଟା ଠିକ୍ ଉତ୍ତର ଦେଖ ବାଛିବା। The most important character or person in the story is. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ବା ବ୍ୟକ୍ତି ଏ ଗପର କିଏ ଅଟେ? The judge, the lawyer, Ali, the witness. ଏହାର ସଠିକ୍ ଉତ୍ତର ହେଲା କ'ଣ ନା ଦି ଅଲି, 1C। ତାପରେ ଦେଖିଦେବା, ଥ୍ରୀ ୱିଟନେସେସ୍ ଏକ୍ସେପ୍ଟ ଅଲି। ଅଲିକୁ ଛାଡ଼ିକି ଆଉ ତିନି ଜଣ ଯେଉଁ ସାକ୍ଷୀ ଥିଲେ, ସେମାନେ କିଏ? ନା 2A ହେବ ଉତ୍ତର। Were present at the time of theft. ଯେତେବେଳେ ଚୋରି ହେଲା, ଅଲିକୁ ଛାଡ଼ିକି ଆଉ ତିନି ଜଣ ସେଠାରେ ଉପସ୍ଥିତ ଥିଲେ, 2A। 3 ନମ୍ବର ଦେଖିଦେବା, The first question was answered by. ପ୍ରଥମ ପ୍ରଶ୍ନର ଉତ୍ତର କାହା ଦ୍ୱାରା ଦିଆଯାଇଥିଲା? ନା ପ୍ରଥମ, the first question was answered by, ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ଦିଆଯାଇଥିଲା? ନା Ali as both day and night. ପ୍ରଥମ ପ୍ରଶ୍ନର ଉତ୍ତର ଅଲି କ'ଣ ଦେଇଥିଲା? ନା Ali as both day and night. ଅଲି ପ୍ରଥମ କ୍ୱେଶ୍ଚନର ଉତ୍ତର ଦିନ ଏବଂ ରାତି ଉଭୟ ଦେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିଦେବା। The second question was answered by. ଦ୍ୱିତୀୟ ପ୍ରଶ୍ନର ଉତ୍ତର କ'ଣ ଦିଆଯାଇଥିଲା? 4 ନମ୍ବର କ୍ୱେଶ୍ଚନ୍ ନା Ali as 5 and 25. ଅଲି କ'ଣ କହିଥିଲା? Ali as 5 and 25. କେତେ ନମ୍ବର ହେବ ତାହେଲେ ଉତ୍ତର? 4 number C। ମାନେ ଅଲି 5 ବି କହିଥିଲା, 25 ବି କହିଥିଲା। ପ୍ରଥମ ସାକ୍ଷୀ 5 କହିଥିଲା, ଦ୍ୱିତୀୟ ସାକ୍ଷୀ 25 କହିଥିଲା, ଅଲି ଉଭୟଟା କହିଲା। ତାପରେ ଦେଖିଦେବା ପିଲା, ଦେଖିଦିଅ, The third question was answered by. 5 number question, ତା ରାଇଟ୍ ଆନ୍ସର୍ ହେବ the first witness as black. ପ୍ରଥମ ସାକ୍ଷୀ କ'ଣ କହିଥିଲା? The first witness as black. ପ୍ରଥମ ସାକ୍ଷୀ କହିଥିଲା ଯେ ଏହା କଳା କଲର୍, 5A। ତାପରେ 6 ନମ୍ବର ଦେଖିଦେବା। The judge nodded his head at the end, showing dash. ବିଚାରପତି ଜଣ ତାଙ୍କ ମୁଣ୍ଡ ହଲେଇଲେ ଶେଷରେ କ'ଣ କିପରି ମୁଣ୍ଡ ହଲେଇଲେ ନା ଫୁଲ୍ ଏଗ୍ରିମେଣ୍ଟ। ଅର୍ଥ ଫୁଲ୍ ଏଗ୍ରିମେଣ୍ଟ ମାନେ ପୂର୍ଣ୍ଣ ସହମତିରେ ବା ପୂର୍ଣ୍ଣ ସମର୍ଥନରେ ନିଜ ମୁଣ୍ଡ ହଲେଇଲେ, 6C। ତାପରେ ଦେଖିଦେବା 2I, match the paragraph. ପାରାଗ୍ରାଫକୁ match କରିବା। ପାରାଗ୍ରାଫ 1ର, ପାରାଗ୍ରାଫ 1 କାହା ସହିତ ମିଶିବ ନା the first witness. First witness କେଉଁଠି ଅଛି? ଫାଷ୍ଟ ୱିଟନେସ୍ ତ ସେଇ ଘରେ ଆମେ 1 ଲେଖିଦେବା। ଏଇ ଘର ଲାଷ୍ଟ ଘରଟା 1 ଲେଖିଦେବା। ତାପରେ ଦେଖିଦିଅ, 2 ନମ୍ବର କ'ଣ ହେବ? The second witness. 2 ହେବ କ'ଣ? The second witness. 2 ଲେଖିଦେବା, ଦ୍ୱିତୀୟ ଘର 2 ଲେଖିଦେବା। ଥାର୍ଡ଼ କ'ଣ ଲେଖିଦେବା? 3 ନମ୍ବର ଅଲି ଦି କୁକ୍ ହେଲା। 3 ନମ୍ବର ଲେଖିଦେବା ଅଲି ଦି କୁକ୍। 4 ନମ୍ବର କ'ଣ ଲେଖିବା ନା Ali solving the problem. ଅଲି ସମସ୍ତ ପ୍ରଶ୍ନର ସମାଧାନ କରିଥିଲା। 4 ନମ୍ବର ଲେଖିଦେବା 4। ହେଲା ପିଲେ, ସରିଗଲା। ତାପରେ ସେସନ୍ 5 ବା ବିଭାଗ 5 ବା ପର୍ଯ୍ୟାୟ 5 ବା ଭାଗ 5, listening. Your teacher will read some of words or phrases aloudly. ମାନେ ଶିକ୍ଷକ ଜୋରରେ ଏଇ କିଛି ଶବ୍ଦ ବା ଖଣ୍ଡବାକ୍ୟକୁ ପଢ଼ିବେ। Tick those which your teacher read aloud. ଶିକ୍ଷକ ଯେଉଁ ଶବ୍ଦ ଗୁଡ଼ିକ ଜୋରରେ ପଢ଼ିବେ, ତୁମେ ତାକୁ ଟିକ୍ ଚିହ୍ନ ଦିଅ। ପର୍ସ ପଢ଼ିଲେ, ପୋଷ୍ଟପୋନ୍, ତୁମେ ତା ଉପରେ ଟିକ୍ ଚିହ୍ନ ମାରିବ। ଶିକ୍ଷକ ପଢ଼ିଲେ ଗ୍ରମ୍ବଲ୍, ତା ଉପରେ ଟିକ୍ ଚିହ୍ନ ମାରିବ। ଶିକ୍ଷକ ପଢ଼ିଲେ ଏଗ୍ରିମେଣ୍ଟ, ତା ଉପରେ ଟିକ୍ ଚିହ୍ନ ମାରିବ। ଏଇଭଳିଆ। ତାପରେ ଦେଖିଦେବା B, your teacher will read aloud paragraph. ଶିକ୍ଷକ ଜୋରରେ ଅନୁଚ୍ଛେଦଟିକୁ ପଢ଼ିବେ। You listen to him or her and fill the blanks. ତାହେଲେ ପ୍ରଥମେ କ'ଣ କରିବା ଆମେ ନା ବି ଦେଖିଦେବା। କ'ଣ କରିବା ନା ବିର ପ୍ରଥମ ହେବ ଲୟାର। କ'ଣ ହେବ? ଲୟାର, LAWYER ହେଲା। ତାପରେ କ'ଣ ହେବ ନା ନେକ୍ସଟ ହେବ, NEXT। The lawyer agreed and the next day Ali was dash to the witness box. Ali was called. କ'ଣ ହେବ? Called, CALLED. Ali was called to the witness କ'ଣ ହେବ ନା box, BOX, witness box. The ତାପରେ କ'ଣ ହେବ? The judge, the judge, JUDGE, the judge asked, ବିଚାରପତି ଜଣକ ପଚାରିଲେ, when was the theft, କେତେବେଳେ ଚୋରି କାର୍ଯ୍ୟ ହୋଇଥିଲା? Theft, THEFT. When was the theft committed? ତାପରେ was it dash or night? Was it day? ଏହା ଦିନ ଥିଲା ନା ରାତି ଥିଲା? Was it day or night? ତାପରେ ଡ୍ୟାସ୍ ରିପ୍ଲାଏଡ୍ ନା ଅଲି ରିପ୍ଲାଏଡ୍। କିଏ ଉତ୍ତର ଦେଲା ନା ଅଲି। ଅଲି ରିପ୍ଲାଏଡ୍, ଅଲି ଉତ୍ତର ଦେଲା। You dash call it a day. You may call it a, you may କ'ଣ ହେବ? You may, MAY, you may call it a day. ଆପଣ ଏହାକୁ ଦିନ କହିପାରନ୍ତି, Your Honour. You may also call, you may ଲାଷ୍ଟର କ'ଣ ଲେଖିବ ପିଲେ ନା also call, CALL, you may also call it a night. ଆପଣ ଏହାକୁ ରାତି ମଧ୍ୟ କହିପାରନ୍ତି। ହେଲା ପିଲେ? ତାପରେ ଚେନ୍ ଡ୍ରିଲ୍ କରିବ। ଯାହା ଲେଖା ହେଇଛି ତୁମେ ଗୋଟେ ଧାଡ଼ି ପଢ଼ିବ, ତୁମର ସାଙ୍ଗମାନେ ଆଉ ଗୋଟେ ଧାଡ଼ି ପଢ଼ିବେ। ଧର ଫାର୍ଷ୍ଟ ଧାଡ଼ି ଦେଇଛି, "I know how to make impossible possible." ମୁଁ ଜାଣେ ଅସମ୍ଭବକୁ କିପରି ସମ୍ଭବ କରାଯାଏ। ସେ ଧାଡ଼ିଟା ତୁମେ ପଢ଼ିଲ, ତା ଧାଡ଼ିଟା ଆଉ ଜଣେ ପଢ଼ିବ। You may call it a day or a night, sir. ମହାଶୟ, ଆପଣ ଏହାକୁ ଦିନ କହିପାରନ୍ତି, ରାତି କହିପାରନ୍ତି। ଏଇଭଳିଆ ତୁମ ସାଙ୍ଗମାନଙ୍କ ଭିତରେ ତୁମେ ଗୋଟେ ଧାଡ଼ି କହୁଥିବ, ସିଏ ଗୋଟେ ଧାଡ଼ି କହୁଥିବ। ତାପରେ ଡାଇଲଗ୍ ପ୍ରାକ୍ଟିସ୍ କରିବା। ଡାଇଲଗ୍ ମାନେ ହେଲା ସଂଳାପ। Teacher versus student, student versus students with change of roles. ହେଲା, ତାହେଲେ ଗୋଟେ ଧାଡ଼ି ଧର ଜଜ୍ ଯେଟା କହିଲେ ସେଟା ଶିକ୍ଷକ କହିବେ, ୱିଟନେସ୍ ଯେଟା କହୁଛି ସେଟା ଷ୍ଟୁଡେଣ୍ଟସ୍ କହିବେ। ପୁଣି ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ, ଛାତ୍ର ଛାତ୍ର ଭିତରେ ଚାଲିବ। ତାହେଲେ ଜଜ୍ କ'ଣ କହିଲେ, ବିଚାରପତି କ'ଣ କହିଲେ? When was the theft committed? କେତେବେଳେ ଚୋରି କାର୍ଯ୍ୟ ସଂଘଟିତ ହୋଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? ୱିଟନେସ୍, ସାକ୍ଷୀ ଜଣ କହିଲେ, It was day. ଏହା ଦିନ ଥିଲା। Your honour, ମହାଶୟ, ଏହା ଦିନ ଥିଲା। ଜଜ୍ କ'ଣ କହିଲେ ନା ବିଚାରପତି କ'ଣ କହିଲେ? How many persons were there? କେତେ ଜଣ ବ୍ୟକ୍ତି ସେଠାରେ ଉପସ୍ଥିତ ଥିଲେ? ସାକ୍ଷୀ ଜଣକ କହିଲେ, Five, Your Honour. ମହାଶୟ, ସେଠାରେ ପାଞ୍ଚ ଜଣ ଲୋକ ଉପସ୍ଥିତ ଥିଲେ। ବିଚାରପତି କ'ଣ କହିଲେ? What was the colour of the purse? ପର୍ସର ରଙ୍ଗ ବା ପଇସା ମଣିର ରଙ୍ଗ କିପରି ଥିଲା? ୱିଟନେସ୍ କହିଲା, Black, my lord. ଏହାର ରଙ୍ଗ କଳା ଥିଲା ମହାଶୟ, ବା ହେ ମୋର ଭଗବାନ, ଏହାର ରଙ୍ଗ କଳା ଥିଲା। ତେଣୁ ବର୍ତ୍ତମାନ ଆମେ ଏଇ ସବୁ ସେଣ୍ଟେନ୍ସ ଗୁଡ଼ାକ ଅଲ୍ଟରନେଟ୍ କରି କହିବା। ଶିକ୍ଷକ ଗୋଟେ ଧାଡ଼ି କହିବେ, ଛାତ୍ରମାନେ ଗୋଟେ ଧାଡ଼ି କହିବେ। ତ ଛାତ୍ର ଛାତ୍ର ଭିତରେ ଗୋଟେ ଛାତ୍ର କହିବ ଗୋଟେ ଧାଡ଼ି, ଆଉ ଗୋଟେ ଛାତ୍ର କହିବ ଗୋଟେ ଧାଡ଼ି। ଏଇଭଳିଆ ଅଲ୍ଟରନେଟ୍ କରିକି ଆମେ ତାକୁ କହିବା। ତାପରେ if in a word there is I E, E E, O O, E A, this part of the word is usually pronounced with a long sound, taking more time. Pronounce the following words. ଦେଖିବା following words କ'ଣ? Thief. First thief କ'ଣ ଅଛି? I ଆଉ ଇ ଅଛି। ଦେଖିଦିଅ, ନିଡ୍ର କ'ଣ ଅଛି? ଇ ଇ ଅଛି।
ଏଗ୍ରିର କ'ଣ ଅଛି? ଲାଷ୍ଟର ଇ ଅଛି। ମିଟିଂର କ'ଣ ଅଛି? ମଝିର ଇ ଅଛି। ତାପରେ ସିମ୍ର କ'ଣ ଅଛି ନା ଇ ଅଛି। ତାପରେ ଦେଖିଦିଅ ଇନକ୍ରିଜ୍, INCREA, କ'ଣ ଅଛି? ଇ ଏ ଇନ୍ ଅଛି। ତ ଏଇ ସବୁ ଶବ୍ଦ ଗୁଡ଼ାକ ଆମେ ପ୍ରନାଉନ୍ସ କଲାବେଳେ ଟିକେ ଏମ୍ଫାସିସ୍ ଦେଇକି ବା ଲଙ୍ଗ, ମାନେ ତାକୁ ଯେତେବେଳେ ଆମେ କହିବା, ଧର thief, need, agree, meeting, seem, increase, ଏଭଳି ଆମେ ପଢ଼ିବା। ହେଲା ପିଲେ? ତାପରେ ଭୋକାବୁଲାରୀ ଦେଖିଦିଅ। ଦେଖ, ସ୍ପେଲିଂ ଦେଇଛି। English spelling is very tricky. One way of learning spelling is to see a word, cover it. ପ୍ରଥମେ ଗୋଟେ ଶବ୍ଦ ଦେଇଛି, ସେ ଶବ୍ଦକୁ ଆମେ ଦେଖିବା। ଦେଖି ସାରିଲା ପରେ ତାକୁ ହାତରେ ତାକୁ ଆମେ କଭର କରିବା। ହେଲା ପିଲେ? ତାକୁ ହାତରେ ଢାଙ୍କି ରଖିବା। ତାପରେ ପୁଣି ସେ ଶବ୍ଦଟାକୁ ଆମେ ପୁଣି ସେକେଣ୍ଡ ଧାଡ଼ିର ଲେଖିବା, STEAL। ତାପରେ ଠିକ୍ ହେଲା କି ନାହିଁ ତାକୁ ପୁଣି ଦେଖିବା। ତାପରେ ଦେଖି ସାରିକି ତାକୁ ପୁଣି ଯଦି ଭୁଲ ହେଇଛି, ତାକୁ କରେକ୍ସନ୍ କରିକି ପୁଣି ଆଉ ଥରେ ଲେଖିବା। ହେଲା? ଯଦି ଠିକ୍ ଅଛି, ଠିକ୍ ଅଛି। ତେଣୁ ପ୍ରଥମେ ଆମେ କ'ଣ କରିବା? ଚାରିଟା ଷ୍ଟେପ୍ ଦେଇଛି। ପ୍ରଥମେ ୱାର୍ଡ଼ଟାକୁ ଦେଖିବା, ତାପରେ କଭର, ଢାଙ୍କିବା, ନେକ୍ସଟ ରାଇଟ୍, ତାପରେ ପୁଣି ଲେଖିବା ଏବଂ ଫାଇନାଲି ଭେରିଫାଏ କରିବା ଠିକ୍ ଅଛି କି ନାହିଁ ଦେଖିବା। ତାପରେ do this with the following words. ଏଇଭଳିଆ ଆମେ ଚାରିଟା ଷ୍ଟେପ୍ ଦେଇକି ପ୍ରତ୍ୟେକ ଶବ୍ଦ ଗୁଡ଼ିକୁ ଲେଖି ଲେଖି ଯିବା। ସେମିତି ଲୟାର ଅଛି, ଲୟାରକୁ ଲେଖିବା, LAWYER ଲେଖିବା। ହେଲା? ତା ତଳେ ତାକୁ କଭର, ପୁଣି ହାତରେ ଢାଙ୍କିବା। ତାପରେ ପୁଣି ତାକୁ ଠିକ୍ ଅଛି କି ନାହିଁ ଭେରିଫାଏ କରିବା, ପୁଣି ଫେରେ ଲେଖିବା। ଏଇଭଳିଆ କରିକି ଆମେ ସମସ୍ତ ଶବ୍ଦ ଗୁଡ଼ାକୁ trial, postpone, grumble, agree, judge, possible, ଏ ସମସ୍ତ ଗୁଡ଼ାକୁ ସାରିଦେବା। ତାପରେ use. Read what Ali said. "Sir, I have been cooking you for the last 10 years and you know I can cook the judge and the governor." ଦେଖ ପିଲେ, ଏଇଟା କ'ଣ କହିଛି ନା ଅଲି ଯାହା କହିଲା ତାକୁ ଆମେ ପଢ଼ିବା, ସବୁ ପଢ଼ିବା। What errors did Ali make here in his English? ନା ଅଲି ଏଠାରେ ତାର ଇଂରାଜୀରେ କ'ଣ ଭୁଲ କରିଥିଲା? ତାପରେ ଦେଇଛି, Can you correct his English? ତୁମେ ତାର ଇଂରାଜୀକୁ ସମାଧାନ କରିପାରିବ କି? His mistake is dropping the preposition for after cooking. ତାର ଭୁଲ ହେଉଛି କୁକିଂ ପରେ ଅବ୍ୟୟ ପଦ ଫର୍ ଛାଡ଼ିଦେବା। ତେଣୁ କୁକିଂ ପରେ ସେ ଅବ୍ୟୟ ପଦ କାହାକୁ ଛାଡ଼ି ଦେଇଥିଲା? ଫର୍କୁ ଛାଡ଼ି ଦେଇଥିଲା। ହେଲା ପିଲେ? ଏ ଅବ୍ୟୟ ପଦ ସେ ଫର୍କୁ ଛାଡ଼ି ଦେଇଥିଲା। ତ ସି, ଦେଖ, how the meaning becomes different in the absence of a simple preposition for. ଏଇ ଫର୍ର ଆବସେଣ୍ଟରେ କ'ଣ ଅସୁବିଧା ହେଉଛି ଆମେ ଦେଖିବା। ଦେଖ, ଗୋଟିଏ ସାଧାରଣ ଅବ୍ୟୟ ପଦ ଫର୍ ଅନୁପସ୍ଥିତିରେ କିପରି ଏହାର ଅର୍ଥ ବଦଳି ଯାଉଛି। So you have to be very careful about using preposition in your writings. ତେଣୁ ତୁମ ଲେଖାରେ ଅବ୍ୟୟ ପଦ ବ୍ୟବହାର ତୁମକୁ ଅତି ସତର୍କତାର ସହିତ କରିବାକୁ ପଡ଼ିବ। Preposition act as gum, ଅଠା, to join words in sentences. ସମ୍ବନ୍ଧ ସୂଚକ ଅବ୍ୟୟ ପଦ ଗୁଡ଼ିକ ବାକ୍ୟର ଶବ୍ଦ ଗୁଡ଼ିକୁ ଯୋଡ଼ିବାରେ ଅଠା ପରି କାମ କରେ। ସରିଲା ପିଲେ? ତାପରେ ଦେଖିଦେବା, Answer the following question. Who are there in the story? ତ ଏଇ who are there in the story, ଏଇ ଗପରେ କିଏ କିଏ ଅଛନ୍ତି? ଦେଖ, there are many persons. There are many persons. କିଏ କିଏ ନା there are many person like a thief, a thief, THIEF, a thief. ଆଉ କିଏ ନା the person whose purse was stolen, the person whose purse was stolen, STOLEN. ହେଲା ପିଲେ? ତାପରେ କ'ଣ ଅଛି ନା ଥ୍ରୀ ୱିଟନେସେସ୍। ଥ୍ରୀ କ'ଣ ନା three witnesses, THREE, three, WIT, wit, NESSES, three witnesses. ତାପରେ ଆଉ କ'ଣ ଅଛି ପିଲେ ନା ତାପରେ ଆଉ ଆମେ ଲେଖିପାରିବା ଏଣ୍ଡ ଏ ଲୟାର। ଏଣ୍ଡ କ'ଣ ନା a lawyer, LAWYER, and a lawyer. ଆଉ କିଏ ଅଛି? And his cook Ali in the story. And his cook, and his cook Ali, his cook କିଏ? ଅଲି ଇନ୍ his story. ତାପରେ ଦେଇଛି, where did the police send the thief? The police sent, ତାହେଲେ ପୁଲିସ କେଉଁଠିକି ପଠେଇଲା? Where did the police ନା ତା ପୂର୍ବରୁ ଆଉ ଟୁ ଆଇଟା ଅଛି। ଦେଖ, what did the thief steal? ଚୋରଟି କ'ଣ ଚୋରି କରିଥିଲା ନା the thief had stolen a purse. ହେଲା? The thief, THIEF, the thief had stolen, STOLEN, the thief had stolen a purse. ହେଲା? ତାପରେ ତାଟା ଦେଖ, Where did the police send the thief? Police କେଉଁଠାକୁ ତାକୁ ପଠାଇଲା ନା the police send the thief to jail. ହେଲା, the police, POLICE, the police କ'ଣ କଲା ନା sent the thief, sent the thief, THIEF, sent the thief କୋଉଠିକି ନା ଟୁ ଜେଲ୍, ଟୁ ଜେଲ୍। ହେଲା, ଟୁ ଜେଲ୍। ତାପରେ ଦେଇଛି, How many question did the judge ask? ବିଚାରପତି ଜଣେ କେତୋଟି ପ୍ରଶ୍ନ ପଚାରିଥିଲେ ନା ଥ୍ରୀ କ୍ୱେଶ୍ଚନ୍, ଥ୍ରୀ କ୍ୱେଶ୍ଚନ୍, ତିନି ଗୋଟି ପ୍ରଶ୍ନ। ହେଲା, ତାପରେ ଦେଖିବା, ତାପରେ ଆଉ କ'ଣ ଦେଇଛି ନା Who is intelligent in the story? ନା Ali is intelligent. କିଏ? Ali is intelligent in the story. ତାପରେ ଦେଖ, Let's keep a record of the trial in the court of a law in the format given below. ଦେଖ, ଏଠି ଗୋଟେ ଫର୍ମାଟ୍ ଦେଇଛି, କ୍ୱେଶ୍ଚନ୍ ବାଇ ଦି ଜଜ୍, ଜଜ୍ ଦ୍ୱାରା ପଚରାଯାଇଥିବା ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ କ'ଣ ଥିଲା, ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା, ତୃତୀୟ ପ୍ରଶ୍ନ କ'ଣ ଥିଲା? ଦେଖ, ପ୍ରଥମ ପ୍ରଶ୍ନ ଜଜ୍ ଦ୍ୱାରା କ'ଣ ପଚରା ହେଇଥିଲା? When was the theft committed? Was it day or night? ହେଲା, ପ୍ରଥମ ପ୍ରଶ୍ନ କ'ଣ ପଚରାଯାଇଥିଲା? ଏକ ନମ୍ବର ଲେଖିବ, ହେଲା, When was the theft, THEFT, when the theft committed, COMMITTED, when was the theft committed? ତ ଏଠି ପ୍ରଶ୍ନ ଚିହ୍ନ ଦେବ, ତାପରେ ଲେଖିବ କ'ଣ ନା was it day or night? ହେଲା, ଏଇଟା ଲେଖିବ କେତେ ନମ୍ବର ନା ଏକ ନମ୍ବର ଲେଖିବ। ଦୁଇ ନମ୍ବର ତ ଲେଖା ହେଇଛି, How many persons were there at the time of theft? ଯେତେବେଳେ ଚୋରି ହେଲା ସେତେବେଳେ ସେଠାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ତାପରେ ତିନି ନମ୍ବର କ'ଣ ଲେଖିବ? What was the colour of the purse? ତିନି ନମ୍ବର ଲେଖିବ, what was the colour of the purse? ହେଲା, ତାପରେ କ'ଣ କରିବା ନା ରିପ୍ଲାଏ ବାଇ ୱିଟନେସ୍ ୱାନ୍। ପ୍ରଥମ ସାକ୍ଷୀ କ'ଣ ଉତ୍ତର ଦେଇଥିଲା? ଏକ ନମ୍ବର ଲେଖିବ ନା "It was day, my lord." କ'ଣ କହିଥିଲା? "It was day, my lord." ହେଲା, ତାପରେ ସେଇ ରିପ୍ଲାଏ କରିଥିଲା କ'ଣ? How many persons were there at the time of theft? କେତେଜଣ ଲୋକ ସେଠାରେ ଉପସ୍ଥିତ ଥିଲେ ଯେତେବେଳେ ଚୋରି ହୋଇଥିଲା? ପ୍ରଥମ ସାକ୍ଷୀ କ'ଣ ଉତ୍ତର ଦେଇଥିଲା ନା "ଫାଇଭ୍, your honour." କ'ଣ ଉତ୍ତର ଦେଇଥିଲା? ଏଇ ଘର ଲେଖିବ, କ'ଣ ଲେଖିବ? "ଫାଇଭ୍, your honour." ମହାଶୟ, ପାଞ୍ଚ ଜଣ ଲୋକ ଏଠାରେ ଉପସ୍ଥିତ ଥିଲେ। ତାପରେ ଥାର୍ଡ଼ କ୍ୱେଶ୍ଚନ୍ ଦେଇଥିଲା କ'ଣ? What was the colour of the purse? ପର୍ସର ରଙ୍ଗ କିପରି ଥିଲା? ପ୍ରଥମ ସାକ୍ଷୀ କ'ଣ ଉତ୍ତର ଦେଇଥିଲା? "Black, your honour." Black, ଏ ଘର ଲେଖିବ, ବ୍ଲାକ୍, your honour. ହେଲା, ତାପରେ ଦେଖିବା ସେଇଭଳିଆ ରିପ୍ଲାଏ ବାଇ ୱିଟନେସ୍ ଟୁ, ମୁଁ ଆଉ ଲେଖିବ ନାହିଁ। ଦ୍ୱିତୀୟ ସେ କ'ଣ ଉତ୍ତର ଦେଇଥିଲା ନା "It was night, your honour." ଏ ଘରେ ଲେଖିବ, "It was night, your honour." ଏ ଘରେ ଲେଖିଦେବ, "It was night, your honour." ତାପରେ how many persons were there at the time of theft? ଦ୍ୱିତୀୟ ସାକ୍ଷୀ କ'ଣ ଉତ୍ତର ଦେଇଥିଲା? 25, my lord. ହେଲା, ଏ ଘରେ ଦେବ 25, my lord. ତୃତୀୟ ପ୍ରଶ୍ନ କ'ଣ ଥିଲା? What was the colour of the purse? ଏଇଟା କ'ଣ ଉତ୍ତର ଦେଇଥିଲା? ଏ ଘରେ ଲେଖିଦେବ, କ'ଣ ଲେଖିବ ନା ହ୍ୱାଇଟ୍, your honour. ସେଇଭଳିଆ ଭାବରେ ଅଲି ଦ୍ୱାରା କ'ଣ ରିପ୍ଲାଏ ଦିଆଯାଇଥିଲା ନା ଅଲି କହିଥିଲା, ପ୍ରଥମ ପ୍ରଶ୍ନର ଉତ୍ତର ଦେଇଥିଲା, When was the theft committed? Was it day or night? ନା "You may call it a day, your honour. You may also call it night." ଏଠି ଲେଖିଦେବ। ତାପରେ ସେକେଣ୍ଡ ପ୍ରଶ୍ନ କ'ଣ ଦେଇଥିଲା ନା how many persons were there at the time of theft? ଯେତେବେଳେ ଚୋରି ହେଲା ସେତେବେଳେ ସେଠାରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ଅଲି କ'ଣ ଉତ୍ତର ଦେଲା ନା ଏ ଘରେ ଲେଖିବ, "Sir, you can say five or 25, your honour." ହେଲା, ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଦେଇଛି ନା ଦେଇଛି, What was the colour of the purse? ତୃତୀୟ ନମ୍ବର ଏଇଠି ଘରର ପ୍ରଶ୍ନ ଅଛି କ'ଣ? What was the colour of the purse? ଏ ଘରର ଉତ୍ତର ପ୍ରଶ୍ନ କ'ଣ ଅଛି ନା when was the theft committed? Was it day or night? ତ ତାର ଉତ୍ତର ଏ ଘରେ କ'ଣ ଲେଖିବ? ଅଲି ଦ୍ୱାରା ଯେଉଁ ଉତ୍ତର ଦିଆଯାଇଥିଲା କ'ଣ ଲେଖିବ? "You can call it black and you can also call it white, my lord." ହେଲା, ସରିଲା ପିଲେ। ତାପରେ ଦେଖିଦେବା ଯେଉଁ ମେଣ୍ଟାଲ ଟକ୍ ଅଛି, ଦେଖ, ମାନସିକ କଥୋପକଥନ। ତ "You may call it white." ଆପଣ ଏହାକୁ ଧଳା କହିପାରନ୍ତି। "You may call it black." ଆପଣ ଏହାକୁ କଳା ମଧ୍ୟ କହିପାରନ୍ତି। ମାଇ ଲର୍ଡ଼, ହେ ମୋର ଭଗବାନ। ତେଣୁ ଏ ପ୍ରଶ୍ନର ଉତ୍ତର ଏଠି ଅଛି, "You may call it white, you may call it black, my lord."
Is a very clever statement of Ali. ଏଇଟା ଅଲି ଦ୍ୱାରା ଦିଆଯାଇଥିବା ବହୁତ ଚତୁରତାପୂର୍ଣ୍ଣ ପ୍ରଶ୍ନର ଉତ୍ତର। The first and the second witness said what they have seen in their eyes. ପ୍ରଥମ ସାକ୍ଷୀ ଆଉ ଦ୍ୱିତୀୟ ସାକ୍ଷୀ ସେମାନେ କ'ଣ ଦେଖିଥିଲେ ତାହା କହିଥିଲେ। But intelligent Ali could sense or realize their difference and try to minimize it to the extent possible which the judge will believe. ହେଲା, କିନ୍ତୁ ଅଲି ଯେହେତୁ ବୁଦ୍ଧିମାନ ଥିଲା, ସେ ଚତୁରତାର ସହିତ ଜଜ୍ ଯେମିତି ବିଶ୍ୱାସ କରିବେ ସେଇଭଳିଆ ତାକୁ ମିନିମାଇଜ୍ କରିକି ଉଭୟ ପ୍ରଥମ ସାକ୍ଷୀ ଆଉ ଦ୍ୱିତୀୟ ସାକ୍ଷୀର ଉତ୍ତରକୁ ସେ ସର୍ଟକଟ୍ରେ ତାର ଉତ୍ତରକୁ ଜଜ୍କୁ ବୁଝେଇ ଦେଇଥିଲା। ଜଜ୍ ତାକୁ ମଧ୍ୟ ବିଶ୍ୱାସ କରିଥିଲେ। He knew the inner side of the purse in white and the outer side, ଅର୍ଥ inner side and outer side is black. ଭିତର ପାଖ ଦେଖାଇ ଦେଇଥିଲା, ତାହା ଧଳା ଥିଲା ଏବଂ ବାହାର ପାଖ କଳା ଥିଲା। ଗୋଟେ ପର୍ସ କାଢ଼ିକି ସେତେବେଳେ ଦେଖାଇ ଦେଇଥିଲା। When he showed the both sides to the judge, ଯେତେବେଳେ ସେ ଉଭୟ ପକ୍ଷ ଜଜ୍କୁ ଦେଖାଇଲା, he was convinced and nodded his head in agreement. ଜଜ୍ ତାହା ଦେଖିକି କନଭିନ୍ସ ହେଇଥିଲେ, ବୁଝି ଯାଇଥିଲେ ଏବଂ ନିଜର ପୂର୍ଣ୍ଣ ସହମତି ଜଣାଇଥିଲେ। Let's think, ଆସ ଭାବିବା। Are only educated and well placed people intelligent? କେବଳ ଶିକ୍ଷିତ ଉଚ୍ଚସ୍ତରରେ ଥିବା ଲୋକମାନେ ବୁଦ୍ଧିମାନ କି? ଦେଖ, ଆର ଉତ୍ତର ମଧ୍ୟ ଏଇଠି ଅଛି, ଦେଖିଦେବ। ତାପରେ ଦେଖିଦିଅ, କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ ଆମେ ଦେଖିଦେବା। The police sent the thief to, police ଚୋରକୁ କେଉଁଠାକୁ ପଠାଇଲା? The police sent the thief to jail. ହେଲା, 1C। ତାପରେ 2 ନମ୍ବର ଦେଖିଦେବା। The man whose purse was stolen hired କ'ଣ, କାହାକୁ ସେ ହାୟାର କରିଥିଲା, କାହାକୁ କିଣିଥିଲା ନା ବୋଥ୍ ଏ ଆଣ୍ଡ ସି ଉତ୍ତର ହେବ। ଏ ଲୟାର, ଗୋଟେ ଓକିଲକୁ, ଆଉ କ'ଣ ସି ହେଲା ଥ୍ରୀ ୱିଟନେସ୍, ତିନି ଜଣ ସାକ୍ଷୀକୁ ସେ କିଣିଥିଲା। ତାପରେ ଦେଖ, ଦେଖିଦେବା। Ali told that he knew how to make impossible possible. Ali told that, ଅଲି ତାହା କହିଲା, ହି ନ୍ୟୁ, ସେ ଜାଣେ, how to make impossible, କିପରି ଅସମ୍ଭବକୁ ସମ୍ଭବ କରାଯାଇ ପାରିବ, ଇମ୍ପସିବୁଲ୍ ପସିବୁଲ୍। ଚାଲ ପିଲାମାନେ, ବହୁତ ଶୀଘ୍ର ଶୀଘ୍ର ଦେଖିଦେବା କ୍ୱେଶ୍ଚନ୍ ଗୁଡ଼ିକ। Ali told that the theft was committed during dash time. Ali told that, ଅଲି ତାହା କହିଲା ଯେତେବେଳେ ଚୋରି କାର୍ଯ୍ୟ ହୋଇଥିଲା, କମିଟେଡ୍ ଡ୍ୟୁରିଂ କେଉଁ ସମୟରେ ସଂଗଠିତ ହୋଇଥିଲା ନା ଡେ ଆଣ୍ଡ ନାଇଟ୍। ହେଲା, 4 ନମ୍ବର ବି। 5 ନମ୍ବର ଦେଖିଦେବା। All the three questions were asked by the judge. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। The judge nodded his head in dash to Ali's answer. ବିଚାରପତି ଜଣକ ତାଙ୍କ ମୁଣ୍ଡ ହଲାଇଲେ, ପୂର୍ଣ୍ଣ ସମର୍ଥ ତାଙ୍କ ମୁଣ୍ଡ ହଲାଇଲେ। ହେଲା, ଫୁଲ୍ ଏଗ୍ରିମେଣ୍ଟ, 6C। ତାପରେ 7 କ୍ୱେଶ୍ଚନ୍ ଦେଖିଦେବା। How many question did the judge ask? ବିଚାରପତି ଜଣକ କେତେ ଗୋଟି ପ୍ରଶ୍ନ ପଚାରିଥିଲେ ନା ଥ୍ରୀ ଟୁ ଅଲ୍ ୱିଟନେସ୍, ପ୍ରତ୍ୟେକ ସାକ୍ଷୀକୁ ତିନିଟି ଲେଖାଏଁ ପ୍ରଶ୍ନ ସିଏ ପଚାରିଥିଲେ। ତାପରେ 8 ନମ୍ବର ଦେଖିଦେବା। The first witness said that the theft was committed. ପ୍ରଥମ ସାକ୍ଷୀ ଜଣକ, the first witness said that, ପ୍ରଥମ ସାକ୍ଷୀ ଜଣକ କହିଲେ କ'ଣ ନା କେତେବେଳେ ଚୋରି କାର୍ଯ୍ୟ ସଂଗଠିତ ହୋଇଥିଲା ନା ଡ୍ୟୁରିଂ ଡେ ଟାଇମ୍, ଦିନ ସମୟରେ ଏହା ସଂଗଠିତ ହୋଇଥିଲା। ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। 25, my lord. Who said this? 25 ଜଣ ଏକଥା କିଏ କହିଲେ? ଦି ସେକେଣ୍ଡ ୱିଟନେସ୍ କହିଲା। ତାପରେ ଦେଖିଦେବା। The trial was postponed for the dash. Trial ଯେଉଁ ଚୋରି ହୋଇଥିଲା, ଚୋରି ହେବା ପରେ ସେ ଯେଉଁ ସାକ୍ଷୀମାନଙ୍କୁ ଆଉ ଯେଉଁ ଚୋରକୁ ନେଇକି ବିଚାରାଳୟରେ ଉପସ୍ଥିତ କରାଇବା ପାଇଁ ସେ ବିଚାରକୁ କେତେ ସମୟ ପର୍ଯ୍ୟନ୍ତ ସ୍ଥଗିତ ରଖାହେଇଥିଲା? ନେକ୍ସଟ ଡେ, ତା ପରଦିନ ପର୍ଯ୍ୟନ୍ତ। ତାପରେ ଦେଖିଦେବା 11 ନମ୍ବର ଦେଖ। The witnesses were scolded by, ସାକ୍ଷୀମାନେ କାହା ଦ୍ୱାରା ଭର୍ତ୍ସନାର ଶିକାର ହୋଇଥିଲେ ନା ଦି ଲୟାର, ଲୟାର ମାନେ ଓକିଲଙ୍କ ଦ୍ୱାରା। ତାପରେ ଦେଖିଦେବା। The thief stole dash from a man. The thief stole a purse from a man. ତାପରେ ପିଲା ଦେଖିଦେବା। Ali was the lawyer's dash. ଅଲି କ'ଣ ଥିଲା ଲୟାରର ନା କୁକ୍ ଥିଲା। ଅଲି ଓକିଲଙ୍କର କ'ଣ ଥିଲା? କୁକ୍ ଥିଲା। ତାପରେ ଦେଖିଦେବା 14 ନମ୍ବର କ୍ୱେଶ୍ଚନ୍ ଦେଖ। The thief was to be tried out in a, ଚୋରକୁ ନେଇ କେଉଁଠି ଉପସ୍ଥିତ କରାଗଲା? Tried out in a court, ବିଚାରାଳୟରେ ଉପସ୍ଥିତ କରାଯାଇଥିଲା। ତାପରେ ପିଲା ଦେଖିଦେବା। The lawyer was dash for the contradictory statement of two witnesses. The lawyer was dash. The lawyer was upset. ଓକିଲ ଜଣକ ବାହାରି ବ୍ୟସ୍ତ ବିବ୍ରତ ଥିବା ଜଣାପଡ଼ୁଥିଲେ। ତାପରେ ଦେଖିଦେବା। The angry lawyer dash the third witness. କ୍ରୋଧିତ ହୋଇ ରହିଥିବା ଓକିଲ ଜଣକ did not want, ସେ ଚାହୁଁନଥିଲେ, ତୃତୀୟ ସାକ୍ଷୀକୁ ନେବା ପାଇଁ ସେ ଚାହୁଁନଥିଲେ। ବି।
ଦେଖ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକରୁ 100% ପ୍ରଶ୍ନ ପରୀକ୍ଷାରେ ଆସିବ, ସେଥିପାଇଁ ମୁଁ ପ୍ରଶ୍ନ ଗୁଡ଼ିକ ତିଆରି କରିଛି। ଆରାମସେ ଦେଖିଦିଅ, ବହୁତ ଭଲ ହିଁ ତୁମର ରେଜଲ୍ଟ ହେବ। ଆଉ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅ, ଯାହାଦ୍ୱାରା କି ପରବର୍ତ୍ତୀ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇକି ଆସିବି। Ali use dash English. Ali use faulty English. ଅଲି କି ଇଂଲିଶ ୟୁଜ୍ କରୁଥିଲା? ଫଲ୍ଟି, ତ୍ରୁଟିଯୁକ୍ତ ଇଂଲିଶ ବ୍ୟବହାର କରୁଥିଲା। ତାପରେ ଦେଖିଦେବା, Ali was the cook of the lawyer for dash years. For 10 years. କେତେ ବର୍ଷ ଧରିକି ସେ ଥିଲା ନା 10 ବର୍ଷ ଧରିକି ଥିଲା ସିଏ। ତାପରେ ଦେଖିଦେବା, Ali was allowed to come to the dash, to come to the witness box. ଅଲିକୁ ଅନୁମତି ଦିଆଯାଇଥିଲା କେଉଁଠି? କାଠଗଡ଼ା ମଧ୍ୟକୁ ଆସିବା ପାଇଁ। ତାପରେ ଦେଖିଦେବା 20 number question. The lawyer and the witnesses came to the court on behalf of. ଓକିଲ ଏବଂ ସାକ୍ଷୀମାନେ କାହା ତରଫରୁ ସେମାନେ ବିଚାରାଳୟକୁ ଆସିଥିଲେ? The man whose purse was stolen, C. ତାପରେ ଦେଖିଦେବା, ତାପରେ କ୍ୱେଶ୍ଚନ୍ ଦେଖିବା। The dash witness could not be present in the court. କେଉଁ ସାକ୍ଷୀ ବିଚାରାଳୟରେ ଉପସ୍ଥିତ ନଥିଲେ ନା ଥାର୍ଡ ୱିଟନେସ୍। ତାପରେ ଦେଖିଦେବା, The first witness told that the theft was committed during. ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଲେ ଚୋରି କାର୍ଯ୍ୟ କେତେବେଳେ ସଂଗଠିତ ହୋଇଥିଲା ନା ଦିନ ଟାଇମ୍ରେ, ଏ। ତାପରେ ଦେଖିଦେବା, The first witness told that there were dash people at the time of theft. There were five people. ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। The judge asked dash question to the first witness. Three question, B. ତାପରେ ଦେଖିଦେବା next question. The third question of the judge to the first witness was about dash. ତୃତୀୟ ପ୍ରଶ୍ନ କ'ଣ ଥିଲା? The third question of the judge, ବିଚାରପତିଙ୍କ ଜଣା ଦ୍ୱାରା ତୃତୀୟ ପ୍ରଶ୍ନ କ'ଣ ଥିଲା ପ୍ରଥମ ସାକ୍ଷୀକୁ ନା କଲର୍ ଅଫ୍ the purse, purse ରଙ୍ଗ କିପରି ଥିଲା। ତାପରେ ଦେଖିଦେବା, The second witness was asked the dash question by the judge like the first witness. Same question. The second witness was asked, ଦ୍ୱିତୀୟ ସାକ୍ଷୀକୁ କ'ଣ ପ୍ରଶ୍ନ ପଚରାଯାଇଥିଲା? Dash question by the judge like the first witness. ପ୍ରଥମ ସାକ୍ଷୀ ଭଳିଆ ଦ୍ୱିତୀୟ ସାକ୍ଷୀକୁ କ'ଣ ପ୍ରଶ୍ନ ପଚରାଯାଇଥିଲା ନା ସେମ୍ ପ୍ରଶ୍ନ ପଚରାଯାଇଥିଲା, ହେଲା। ତାପରେ ଦେଖିଦେବା 26 ନମ୍ବର, 27 ନମ୍ବର ଦେଖିଛି। According to the second witness, the theft occurred during dash. ଦ୍ୱିତୀୟ ସାକ୍ଷୀ ଅନୁସାରେ କେତେବେଳେ ହେଇଥିଲା ନା ରାତିରେ ହେଇଥିଲା। ତାପରେ ଦେଖିଦେବା 28 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ଦେଖି, the second witness told that there were dash person at the time of theft. There were 25 person at the time of theft. ତାପରେ 29 ନମ୍ବର ଦେଖିଦେବା। The colour of the purse was the dash question of the colour of the purse was the dash question of the judge to the second witness. ନା ଏଇଟା ଥାର୍ଡ କ୍ୱେଶ୍ଚନ୍ ଥିଲା। ତାପରେ ଦେଖିଦେବା 30 ନମ୍ବର ଦେଖିଦେବା। The second witness told that the colour of the purse was କ'ଣ ଥିଲା? Colour of the purse was white. ତାପରେ ଦେଖିଦେବା 31 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। The trial of the thief was postponed to next day. ତାପରେ ଦେଖିଦେବା 32 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। The first and second witness presented fact. The first and second witness, ପ୍ରଥମ ଏବଂ ଦ୍ୱିତୀୟ ସାକ୍ଷୀ, presented dash fact. Presented same, different, contradictory fact. ଅର୍ଥ ବିରୋଧାତ୍ମକ ଉତ୍ତର ରଖିଥିଲେ ସେମାନେ, ପ୍ରଥମ ଦ୍ୱିତୀୟ ସାକ୍ଷୀ। ତାପରେ 33 ନମ୍ବର ପ୍ରଶ୍ନ ଦେଖ। Who won the case? କିଏ କେସ୍ ଜିତିଲା? ଦି ଲୟାର, ଓକିଲ ଜଣକ କେସ୍ ଜିତିଲେ। ତାପରେ who saved the case? କେସ୍କୁ କିଏ ସୁରକ୍ଷିତ ରଖିଲା? ନାଇଁ ଅଲି। ତାପରେ ଦେଖିଦେବା 35 ନମ୍ବର କ୍ୱେଶ୍ଚନ୍ ଦେଖ। How many witnesses did the man whose purse was stolen hire? କେତେ ଜଣ ସାକ୍ଷୀକୁ ସେ କିଣିଥିଲା? ତିନି ଜଣ ସାକ୍ଷୀକୁ ସେ କିଣିଥିଲା। ତାପରେ 36 ନମ୍ବର ଦେଖିଦେବା। Who is the main character of the story? ଏ ଗପର ମୁଖ୍ୟ ଚରିତ୍ର କିଏ? ଏ ଗପର ମୁଖ୍ୟ ଚରିତ୍ର ହେଉଛି କିଏ ନା ଦି ଲୟାର୍ସ କୁକ୍। ପିଲାମାନେ, ଏଇଠି ଆମର ସମସ୍ତ ପ୍ରଶ୍ନର ଉତ୍ତର ସରିଯାଇଛି। ତୁମେ ଭଲ ଭାବରେ ଭିଡ଼ିଓଟି ଦେଖିଦିଅ। ପୂର୍ବ ଭିଡ଼ିଓ ଯଦି ନ ଦେଖିଛ, ଦେଖିଦିଅ। ତେଣୁ ଅଲି ମେଡ୍ ଇମ୍ପସିବଲ୍ ପସିବଲ୍ ସବୁ ଗୁଡ଼ାକ ଆମେ ଦେଖିଦେଲେ, ସବୁ ଗୁଡ଼ାକ ସରିଗଲା। ତାହେଲେ ବର୍ତ୍ତମାନ ତୁମେମାନେ କ'ଣ କରିବ? ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ପରବର୍ତ୍ତୀ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନେଇକି ଆସିମି ଏବଂ ତୁମେମାନେ ବହୁତ ଭଲରେ ପରୀକ୍ଷାରେ କରିପାରିବ। ଆଉ ଯେଉଁଠି କ୍ୱେଶ୍ଚନ୍ ଗୁଡ଼ିକ ଦେଖିଦିଅ, ବହୁତ ଭଲ ହିଁ ତୁମର ହେବ। ଆଉ ପରବର୍ତ୍ତୀ ଯେଉଁ ରହିଛି ଟପିକ୍ ଦି ରେନବୋ ବା ଇନ୍ଦ୍ରଧନୁ, ତା ବିଷୟରେ ଆମେ ଦେଖିବା। ତେଣୁ ଏଇ first video, second video, third video, Ali made impossible possible total ହେଲା କେତେଟା ଭିଡ଼ିଓ ନା ଟୋଟାଲ୍ ହେଲା ତିନିଟି ଭିଡ଼ିଓ। ତିନିଟି ଭିଡ଼ିଓକୁ ଭଲ ଭାବରେ ଦେଖିଦିଅ ଆଉ ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର କରିଦିଅ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କର। ଯେଉଁମାନେ ସବସ୍କ୍ରାଇବ୍ କରିବ, ତୁମ ପରୀକ୍ଷାର ସମସ୍ତ କ୍ୱେଶ୍ଚନ୍ ଆଉ ତାର ଆନ୍ସର୍ ତୁମକୁ ମିଳିପାରିବ। ରହୁଛି, ଜୟ ଜଗନ୍ନାଥ, ଅଲ୍ the best.